ପଲ୍ଲବୀ ଆଉ ସ୍ୱାତି ଗୋଟିଏ କଲୋନୀରେ ରହୁଥିଲେ। ଦୁହିଁଙ୍କର ବାପା ଗୋଟିଏ କମ୍ପାନୀରେ ଚାକିରି କରୁଥିଲେ, କିନ୍ତୁ ଦୁହିଁଙ୍କର ପୋଷ୍ଟ ଅଲଗା ଅଲଗା ଥିଲା। ପଲ୍ଲବୀର ବାପା ସୁପରଭାଇଜର ଥିଲା ବେଳେ ସ୍ୱାତିର ବାପା ଥିଲେ ୱାଚମ୍ୟାନ। କିନ୍ତୁ ସ୍ୱାତି ଆଉ ପଲ୍ଲବୀ ଭିତରେ କୌଣସି ବି ଭେଦଭାବ ନଥିଲା। ଦୁଇ ସାଙ୍ଗ ଖୁସିରେ ଖେଳନ୍ତି, ଖାଆନ୍ତି ଆଉ ହସ ଖୁସିରେ ରୁହନ୍ତି। ଏମିତି ସମୟ ଚାଲିଥାଏ ଆଉ ଦୁଇ ସାଙ୍ଗ ବଡ଼ ହୋଇଗଲେ।
ସମୟ ଦେଖିଲୁଣି କେତେଟା ହେଲାଣି? ତୁ ଏବେ ଛୋଟ ଝିଅ ନୁହେଁ ଯେ ସବୁବେଳେ ସ୍ୱାତି ସାଙ୍ଗରେ ମୌଜ ମସ୍ତି କରୁଥିବୁ। କାଲି ତୋତେ ଦେଖିବା ପାଇଁ ପୁଅ ଘର ଲୋକ ଆସୁଛନ୍ତି, ଟିକେ ନିଜର ବେଶଭୂଷା ଚେଞ୍ଜ କରିନେ, ବୁଝିଲୁ?
କଣ କହିଲ ମା? ପୁଅ ଘର ଲୋକ ଆସୁଛନ୍ତି? କିନ୍ତୁ ଏବେ ମୋ ବୟସ ବା କେତେ?
ସବୁବେଳେ ଯାଇକି ସ୍ୱାତି ସାଙ୍ଗରେ ଖେଳୁଥିଲେ ତତେ ନିଜର ବୟସ କେମିତି ଜଣା ପଡିବ? ପୁରା 21 ବର୍ଷ ହେଇଗଲାଣି ତତେ।
ନିଜର ମା କଥାକୁ ଶୁଣି ପଲ୍ଲବୀ ନିଜକୁ ମିରରରେ ଦେଖେ। ମୋର ଆଉ ସ୍ୱାତିର ଜନ୍ମଦିନ ତ ଗୋଟିଏ ମାସରେ ଆସିଥାଏ। ଏହାର ଅର୍ଥ ସ୍ୱାତିକୁ ବି 21 ହେଇଗଲାଣି। ତ ତାକୁ କାହିଁକି ପୁଅ ଘର ଲୋକ ଦେଖିବାକୁ ଆସୁନାହାନ୍ତି?
ଏଇ ପ୍ରଶ୍ନ ତୁ ତୋର ମା ବାପାଙ୍କୁ ଯାଇକି ପଚାର, ମତେ କାହିଁକି ପଚାରୁଛୁ? ବାସ୍, କାଲି ରେଡି ହୋଇକି ଥିବୁ। ଭଗବାନଙ୍କ କୃପାରୁ ବହୁତ ଭଲ ଘର ମିଳିଛି ତତେ। ଶୁଣିଛି ବହୁତ ବଡ ଘର ଅଛି ତାଙ୍କର।
ଏଇ କଥା ଶୁଣି ପଲ୍ଲବୀ ଖୁସି ହେଇଯାଏ ଆଉ ଯାଇକି ଏଇ କଥା ସେ ସ୍ୱାତିକୁ କୁହେ। ଏଇଟା ତ ବହୁତ ଭଲ କଥା। ତୁ ତ ଏବେ ବଡ଼ ଘରକୁ ଚାଲିଯିବୁ, ତୁ ଆଉ ମୋତେ ଭୁଲିଯିବୁନି ତ? ଯଦି ଭୁଲି ହିଁ ଯିବାର ଥାନ୍ତା ତ ମୁଁ ତୋତେ କାହିଁକି ଏ କଥା କୁହନ୍ତି? ତୋତେ ନ ଜଣେଇକି ନିଜର ଶାଶୁ ଘରକୁ ଚାଲି ଯାଇଥାନ୍ତି। କିଛି ବି ଜଣା ପଡ଼ିଲା ନାହିଁ କି ଆମେ କେତେ ବଡ଼ ହେଇଗଲୁ ଯେ ଆମ ଘର ଲୋକେ ଆଜି ଆମ ବାହାଘର କରିଦେଉଛନ୍ତି। ଆଉ ସେତେବେଳେ ସ୍ୱାତିର ବାପା ଆସନ୍ତି।
ଶୁଣିଛି କାଲି ତୋତେ ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି ପଲ୍ଲବୀ। ଖୁସିରେ ରହ ଝିଅ। ବାସ୍, ଭଗବାନ ମୋ ସ୍ୱାତି ପାଇଁ ବି ଏମିତି ଗୋଟିଏ ଭଲ ଘର ଠିକ୍ କରନ୍ତୁ। ବାସ୍, ମୁଁ ଏତିକି ହିଁ ଚାହୁଁଛି।
ଆଚ୍ଛା, ତାହେଲେ ବାପା ଆପଣଙ୍କୁ ବି କହିଦେଇଛନ୍ତି। ନିଶ୍ଚୟ ମିଳିବ ମଉସା, ସ୍ୱାତି ପାଇଁ ବି ଭଲ ଘର ମିଳିବ। ପୁଣି ପଲ୍ଲବୀ ଘରକୁ ଚାଲିଯାଏ। ତା ପରଦିନ ସକାଳେ ପୁଅ ଘର ଲୋକ ପଲ୍ଲବୀକୁ ଦେଖିବାକୁ ଆସନ୍ତି ଆଉ ବାହାଘର ମଧ୍ୟ ଠିକ୍ ହୋଇଯାଏ। 2 ମାସ ପରେ ପଲ୍ଲବୀର ବାହାଘର ଥିଲା। ଏଇ କଥା ଶୁଣି ସ୍ୱାତି ବହୁତ ମନ ଦୁଃଖ କରେ, ନିଜର ସାଙ୍ଗଠାରୁ ଦୂରେଇ ଯିବାର ମଧ୍ୟ ଆଉ ନିଜ ସାଙ୍ଗର ବଡ଼ ଘରକୁ ଦେଖି ମଧ୍ୟ। ପଲ୍ଲବୀ, ତୁ ତୋର ଧନୀ ଶାଶୁ ଘରକୁ ଯାଇକି ମୋତେ ଭୁଲିଯିବୁନି ତ? ଆରେ ନାଇଁ, ବିଲକୁଲ ବି ନାହିଁ। ମୁଁ ବାହା ହେଇକି ଗଲା ପରେ ତୋତେ ମୁଁ ତ ମୋ ବଡ଼ ଘରକୁ ଡାକିବି। ତୁ ମୋ ସାଙ୍ଗରେ ସେଠାରେ କିଛି ଦିନ ରହିବୁ। ମୋ ମା କୁହେ କି ବାହାଘର ପରେ ସମସ୍ତେ ବଦଳି ଯାଆନ୍ତି, ସମସ୍ତେ ନିଜ ନିଜ ପରିବାର ସହିତ ବ୍ୟସ୍ତ ରୁହନ୍ତି। ଏସବୁ ଭିତରେ କ'ଣ ତୋତେ ମନେ ଥିବ କି ତୋର ଗୋଟିଏ ଗରିବ ସାଙ୍ଗଟେ ଅଛି? ଆରେ ମୋ ସାଙ୍ଗ, ତୁ ଏମିତି କାହିଁକି କହୁଛୁ? କେମିତି ମୁଁ ତୋତେ ଭୁଲିଯିବି କହିଲୁ? ତାପରେ ବହୁତ ଧୁମଧାମରେ ପଲ୍ଲବୀର ବାହାଘର ହୋଇଯାଏ। ଆଉ ସେ ଯେତେବେଳେ ତା ଶାଶୁଘରକୁ ଆସେ ତ ସେ ଦେଖେ ତା ଶାଶୁଘର ତା ଭାବନା ଠାରୁ ବି ବଡ଼ ଥିଲା। ଗୋଟିଏ ବଡ଼ ହଲ୍ ଥିଲା, ପୁରା ଘରେ 10ଟି ରୁମ୍ ଥିଲା, ଦୁଇଟି ରୁମ୍ ଟିକେ ବଡ଼ ରୋଷେଇ ଘର ଥିଲା ଆଉ ବାଥରୁମ୍ ବି ବହୁତ ବଡ଼ ଥିଲା। ମୁଁ ତ ଭାବି ବି ନଥିଲି କି ମୋ ଭାଗ୍ୟ ଏତେ ଭଲ। କୋଉଠି ମୋ ବାପା ମାଙ୍କର ଦୁଇ ବଖରାର ଘର ଆଉ କୋଉଠି ଏଇ 10ଟି ରୁମ୍ର ଘର। ସ୍ୱାତି ଯଦି ଦେଖିବ ତ ବହୁତ ଖୁସି ହେଇଯିବ। ବହୁତ ଶୀଘ୍ର ପଲ୍ଲବୀ ତା ଶାଶୁଘର ଲୋକଙ୍କ ସହିତ ମିଶିଯାଏ। କିନ୍ତୁ ସେ ଗୋଟିଏ କଥା ଲକ୍ଷ୍ୟ କରୁଥାଏ କି ତା ଶାଶୁଘର ଲୋକେ ସବୁବେଳେ ତାକୁ ଗରିବ ହେବାର ଖୁଣ୍ଟା ଦଉଥିଲେ ଆଉ ତାନା ମାରୁଥିଲେ।
ଆରେ ବୋହୂ, ଏ ତୁ କଣ କରୁଛୁ? ଚାକର ଆସିକି ଏହାକୁ ଉଠେଇ ନେବ। ଏବେ ତୁ ଧନୀ ଘରର ବୋହୂ, ଏଇ ଛୋଟ ଗରିବ ଭଳିମାନଙ୍କର କାମ କରିବା ବନ୍ଦ କରେ ଥର।
ଆରେ ନାଇଁ ମା, ମୁଁ ତ ସେମିତି ହିଁ ଏଇ ସାମାନ ଉଠାଉଥିଲି। ବହୁତ ସମୟ ହେଲା ଏଠି ଅଛି ତ ସେଥିପାଇଁ।
ହଁ, ତମମାନଙ୍କର ଅଭ୍ୟାସ ଥିବ, ହେଲେ ଏବେ ତୁ ଏଇ ଅଭ୍ୟାସ ବନ୍ଦ କର। ଏବେ ତୁ ତୋର ଧନୀ ଶାଶୁ ଘରେ ଅଛୁ ଆଉ ଆମର ଏଠି ଚାକରମାନଙ୍କର ଟିକେ ବି ଅଭାବ ନାହିଁ, ବୁଝିଲୁ?
ପଲ୍ଲବୀ ଚୁପ୍ ହୋଇଯାଏ ଆଉ ଧୀରେ ଧୀରେ ସେ ବି ଧନୀ ଲୋକଙ୍କ ଭଳି ରହିବା ଶିଖିଯାଏ। ଗୋଟିଏ ଦିନ ସେ ରେଡି ହୁଏ ଆଉ ତା ଘରର ଗୋଟିଏ ଶାଢ଼ୀ ପିନ୍ଧେ।
ଇଏ ତୁ କେମିତିକା ଶାଢ଼ୀ ପିନ୍ଧିଛୁ, ଏତେ ଶସ୍ତା? ତୁ ଜାଣିଛୁ ନା କି ତୁ ଅନିଲ ସହିତ ତା ସାଙ୍ଗର ପାର୍ଟିକୁ ଯାଉଛୁ? ଶୁଣ ପଲ୍ଲବୀ, ଏଠି ଏସବୁ ଚଲିବ ନାହିଁ। ତତେ ଆମର ରେପୁଟେସନ ଅନୁଯାୟୀ ଚଲିବାକୁ ପଡ଼ିବ। ଯା, କୌଣସି ଭଲ ଶାଢ଼ୀ ପିନ୍ଧିନେ। ଏତେ ଭଲ ଶାଢ଼ୀ ଦେଇଛି ମୁଁ ତତେ।
କିନ୍ତୁ ମା, ଅନିଲ ତ କହୁଥିଲେ ଛୋଟିଆ ପାର୍ଟିଟେ ଅଛି।
ଅନିଲ ତ ଏମିତି, କିନ୍ତୁ ତୁ ତ ଏ ଘରର ବୋହୂ, ତତେ ତ ଜାଣିବାକୁ ପଡ଼ିବ।
ପଲ୍ଲବୀ ଶାଢ଼ୀ ଚେଞ୍ଜ କରିଦିଏ।
ବହୁତ ସୁନ୍ଦର ଲାଗୁଛ। ଆଚ୍ଛା, ତମ ଫୋନ୍ ହଲରେ ଥିଲା, ଦେଖ ତ କିଏ କଲ୍ କରିଛି।
ପଲ୍ଲବୀ ଦେଖେ ତ ସ୍ୱାତୀର କଲ୍ ଥିଲା। କେମିତି ଅଛୁ ସ୍ୱାତୀ? ମୁଁ ହିଁ ତତେ କଲ୍ କଲି, ତୁ ତ ମୋତେ ପୁରା ଭୁଲି ଯାଇଛୁ। ଶୁଣ, ମୁଁ ତତେ ଏଇଆ କହିବା ପାଇଁ କଲ୍ କରିଛି ଯେ 15 ଦିନ ପରେ ମୋ ବାହାଘର। ଆରେ, ଏଇଟା ତ ବହୁତ ଖୁସିର କଥା। କିନ୍ତୁ ପୁଅ କ'ଣ କରେ? ଶୁଣିଛି କୋଉ କମ୍ପାନୀରେ କାମ କରନ୍ତି, ଠିକ୍ ଠାକ୍ ଦରମା। ତୋ ଭଳିଆ ବଡ଼ ଘର ମିଳିନାହିଁ ମୋତେ, କିନ୍ତୁ ବାପା କହୁଥିଲେ କି ପରିବାର ବହୁତ ଭଲ। ହଉ ହଉ, ଠିକ୍ ଅଛି, ମୁଁ ତ ବାହାଘରରେ ଆସିବି ଆଉ ତୋ ଶାଶୁଘର ଦେଖିବି, ବୁଝିଲୁ? କିଛି ଦିନ ପରେ ପଲ୍ଲବୀ ସ୍ୱାତୀର ବାହାଘରକୁ ଆସେ ଆଉ ବାହାଘର ବହୁତ ସିମ୍ପଲ ଭାବରେ ହେଲା। ସ୍ୱାତୀର ଶାଶୁଘର ଲୋକେ ଧନୀ ନଥିଲେ ଆଉ ପଲ୍ଲବୀ ତା ପାଇଁ ବହୁତ ଭଲ ଗିଫ୍ଟ ଆଣିକି ଆସିଥିଲା। ଏତେ ମହଙ୍ଗା ଗିଫ୍ଟ ଦେବାର କ'ଣ ଦରକାର ଥିଲା ପଲ୍ଲବୀ? କାହିଁକି ଦେବିନି? ତୋ ସାଙ୍ଗ ଏବେ ଏତେ ବଡ଼ ଘରର ବୋହୂ। ପଲ୍ଲବୀ ଏଇ କଥା ସ୍ୱାତୀକୁ ମଜାକରେ କହିଲା, କିନ୍ତୁ ସ୍ୱାତୀ ଭାବିଲା କି ସେ ତା ଗରିବ ଘରର ମଜାକ ଉଡ଼ଉଛି। ବାହାଘର ପରେ ସ୍ୱାତୀ ମଧ୍ୟ ତା ଶାଶୁ ଘରକୁ ଚାଲିଯାଏ ଆଉ ଏମିତି ଦୁଇ ସାଙ୍ଗ ମଧ୍ୟରେ କଥାବାର୍ତ୍ତା କମ୍ ହେବାକୁ ଲାଗେ। ସ୍ୱାତୀର ପରିବାର ଗରିବ ଥିଲା, କିନ୍ତୁ ସମସ୍ତେ ବହୁତ ଭଲ ଥିଲେ ଆଉ ସ୍ୱାତୀର ବି ବହୁତ ଭଲ ଯତ୍ନ ନେଉଥିଲେ।
ଶୁଣ ସ୍ୱାତୀ, ମୁଁ ଜାଣିଛି ସବୁ ଝିଅଙ୍କର ସ୍ୱପ୍ନ ହୋଇଥାଏ କି ସେ ଗୋଟିଏ ବଡ଼ ଘରେ ବାହା ହେବେ, କିନ୍ତୁ ଏଠି ସେମିତି କିଛି ବି ନାହିଁ। କିନ୍ତୁ ମୁଁ ତୁମକୁ କଥା ଦେଉଛି, ମୁଁ ତୁମକୁ ସବୁବେଳେ ଖୁସିରେ ରଖିବି।
ମୁଁ ବହୁତ ଖୁସି, ଆପଣ ଆଉ ମା ମୋର ବହୁତ ଯତ୍ନ ନିଅନ୍ତି। ଦେଖୁ ଦେଖୁ ପଲ୍ଲବୀର ବାହାଘରକୁ ଗୋଟିଏ ବର୍ଷ ହୋଇଯାଏ।
ପୁଅ ଅନିଲ, ତୋ ବାହାଘରକୁ ଗୋଟିଏ ବର୍ଷ ହୋଇଯିବ। ମୁଁ ଭାବୁଛି ଆମେ ଗୋଟିଏ ପାର୍ଟି ରଖିବା।
ହଁ ମା, ଠିକ୍ ଅଛି, ଯେମିତି ତମକୁ ଠିକ୍ ଲାଗିବ।
ଶୁଣ ପଲ୍ଲବୀ, ତୁ ବି ତୋ ଘର ଲୋକଙ୍କୁ ଇନଭାଇଟ୍ କରିଦେବୁ। ଆଉ ଶୁଣିଛି ତୋର ଗୋଟିଏ ସାଙ୍ଗ ଥିଲା, ତାକୁ ବି ଡାକିଦେବୁ।
ଏହା ଶୁଣି ପଲ୍ଲବୀ ବହୁତ ଖୁସି ହୋଇଯାଏ ଆଉ ତାକୁ ତାର ପ୍ରମିସ୍ ମନେ ପଡ଼ିଯାଏ। ସେ କହିଥିଲା ଯେ ସେ ସ୍ୱାତୀକୁ ଘରକୁ ଡାକିବ। ଆସିବା ସପ୍ତାହରେ ମୋ ବାହାଘରକୁ ଗୋଟିଏ ବର୍ଷ ପୁରୁଛି, ତୁ ଯେମିତି ହେଲେ ବି ଆସିବୁ। ଆଉ ହଁ, ସାଙ୍ଗରେ ତୋ ସ୍ୱାମୀକୁ ବି ଆଣିବୁ। ଆରେ, ଦେଖୁ ଦେଖୁ ଗୋଟିଏ ବର୍ଷ ହେଇଗଲା ଆଉ କିଛି ଜଣା ବି ପଡ଼ିଲା ନାହିଁ। ହଉ, ଠିକ ଅଛି, ମୁଁ ନିଶ୍ଚୟ ଆସିବି। ଫୋନ ରଖିବା ପରେ ସେ ପ୍ରବୀଣକୁ କୁହେ, ମୋ ସାଙ୍ଗ ନା ଯୋଉ ପଲ୍ଲବୀ, ତା ବାହାଘରକୁ ବର୍ଷେ ପୁରୁଛି, ସେଥିପାଇଁ ତା ଘରେ ପାର୍ଟି ଅଛି। ମୋ ବାହାଘରରେ ସେ ମୋତେ ଏଇ ସୁନାର ଚେନ୍ ଦେଇଥିଲା, ମୁଁ ତାକୁ କ'ଣ ଦେବି?
କ'ଣ ତମ ସାଙ୍ଗ ଏତେ ଧନୀ?
ହଁ, ସେ ବହୁତ ଧନୀ ଘରର ବୋହୂ। ଆଉ ତମେ ଜାଣିଛ, ସେ ମୋତେ କହୁଥିଲା କି ତା ଘର ବହୁତ ବଡ଼, ପୁରା 10ଟି ରୁମ୍ ଅଛି।
ସ୍ୱାତୀ, ତାହେଲେ ତ ତମକୁ କୌଣସି ଭଲ ଗିଫ୍ଟ ଦେବା ଦରକାର। ହେଲେ କ'ଣ ବା ଦେଇପାରିବା ଆମେ?
ସ୍ୱାତୀ ମା, ତୁ ମତେ ଆଗରୁ କାହିଁକି କହିଲନି କି ତୁ ପିନ୍ଧିଥିବା ଚେନ୍ଟା ତୋ ସାଙ୍ଗ ତୋତେ ଦେଇଛି? ଶୁଣ ପ୍ରବୀଣ, ମୋ ପାଖରେ ଗୋଟିଏ ପୁରୁଣା ଚୁଡ଼ି ଅଛି। ତୁ ଗୋଟିଏ କାମ କର, ତାକୁ ସୁନାର ପାଖକୁ ନେଇ ସେଥିରେ ନୂଆ ସୁନାର ଚୁଡ଼ି ବନେଇ ଆଣ।
ଆରେ ନାଇଁ ମା, ସେଟା ତ ତମର ଚୁଡ଼ି।
ହଁ, କିନ୍ତୁ ମୁଁ ବୋହୂର ସମ୍ମାନ ଠାରୁ ବଡ଼ ନୁହଁ।
ପୁଣି ତା ପରଦିନ ସ୍ୱାତୀ ଖୁସି ହୋଇ ତା ସାଙ୍ଗ ଘରକୁ ଯାଏ। ସେ ଏକଦମ ସିମ୍ପଲ ଶାଢ଼ୀ ପିନ୍ଧିଥାଏ। ତାକୁ ଦେଖି ପଲ୍ଲବୀର ଶାଶୁ କୁହେ,
ଆରେ ପଲ୍ଲବୀ, ଦେଖ ତୋ ସାଙ୍ଗ ଆସିଛି। ତୋ ନା ସ୍ୱାତୀ ନା?
ହଁ ଆଣ୍ଟି, ମୋ ନାଁ ସ୍ୱାତୀ। କେମିତି ଅଛୁ ସ୍ୱାତୀ? ଭଲ ହେଲା ତୁ ଆସିଗଲୁ। ଆ, ମୁଁ ତୋତେ ମୋ ଘର ଦେଖାଉଛି ଆଉ ତୋତେ ତୋ ରୁମ୍ ବି।
ପଲ୍ଲବୀ ବୋହୂ, ଭଲ କଥା କି ତୁ ତୋ ସାଙ୍ଗକୁ ଆମର ବଡ଼ ଘର ଦେଖେଇ ଦେ, କିନ୍ତୁ ସେ ସବୁବେଳେ ଛୋଟ କୁଡ଼ିଆରେ ରହିଛି, କେବେ ଏତେ ବଡ଼ ଘର ଦେଖି ନାହିଁ। ଯଦି ଏମିତି ଘର ହଠାତ୍ ଦେଖିବ, ତାହେଲେ ତାର ନଜର ଲାଗିଯିବ, ବୁଝିଲୁ?
ଏ କଥା ଶୁଣି ସ୍ୱାତୀକୁ ବହୁତ ଖରାପ ଲାଗେ। ଯେତେବେଳେ ପଲ୍ଲବୀ ତାକୁ ଘର ଦେଖେଇବାକୁ ନିଏ ତ ସେ କୁହେ, ତୋ ଶାଶୁ ଏମିତି କାହିଁକି କହିଲେ? କଣ ମୁଁ ତୋ ଘରକୁ ନଜର ଲଗେଇବାକୁ ଆସିଛି? ଆରେ ତୁ ଛାଡ଼ ତାଙ୍କ କଥା, ତାଙ୍କୁ ସବୁ କଥାରେ ତାନା ଆଉ ଖୁଣ୍ଟା ମାରିବାର ଅଭ୍ୟାସ ଅଛି। ଆଚ୍ଛା ତୁ କହ, ତୋତେ ମୋ ଘର କେମିତି ଲାଗିଲା? ବହୁତ ଭଲ ଲାଗିଲା, ବହୁତ ବଡ଼ ଘର, କିନ୍ତୁ ଘରେ ରହୁଥିବା ଲୋକମାନଙ୍କର ମନ ବହୁତ ଛୋଟ। ରାତିରେ ଯେତେବେଳେ ସମସ୍ତେ ପାର୍ଟିକୁ ଆସନ୍ତି ତ ବଡ଼ ବଡ଼ ଗିଫ୍ଟ ଆଣିକି ଆସନ୍ତି। ସେ ସବୁ ଦେଖି ପଲ୍ଲବୀର ଶାଶୁ କୁହେ,
ହଁ, ମୁଁ ଜାଣିଛି କି ତୁ ତୋ ସାଙ୍ଗ ପାଇଁ ନିଶ୍ଚୟ କିଛି ପୁରୁଣା ଜିନିଷ ଆଣିକି ଆସିଥିବୁ।
ଆଣ୍ଟି, ଆପଣଙ୍କୁ ଲାଗୁଛି ଯେ ମଣିଷ ବଡ଼ ଘରେ ରହିଲେ ବଡ଼ ହୋଇଥାଏ, କିନ୍ତୁ ମୋତେ ବହୁତ ଅଫସୋସ ପଲ୍ଲବୀ କି ତୋ ଶାଶୁଘରେ ରହୁଥିବା ଲୋକମାନଙ୍କର ମନ ବହୁତ ଛୋଟ। ମୁଁ ମାନୁଛି କି ମୁଁ ଦାମୀ କି ବଡ଼ ଗିଫ୍ଟ ଆଣିନଥିବି, କିନ୍ତୁ ମୁଁ ତୋ ପାଇଁ ଏଇଟା ଆଣିଛି। ତାପରେ ସତୀ ଗୋଟିଏ ସୁନ୍ଦର ବକ୍ସ ପଲ୍ଲବୀକୁ ଦେଇଦିଏ। ପଲ୍ଲବୀ ଯେତେବେଳେ ସେ ବକ୍ସଟିକୁ ଖୋଲେ ତ ସେଥିରେ ସେ ସୁନାର ଚୁଡ଼ି ଥାଏ। ଏଇଟା ତ ବହୁତ ସୁନ୍ଦର, ଏତେ ମହଙ୍ଗା ଗିଫ୍ଟ! ମୁଁ ଜାଣିନାହିଁ କି ଏଇଟା ମହଙ୍ଗା କି ନୁହେଁ, କିନ୍ତୁ ଏତିକି ଜାଣିଛି କି ତୁ ଗୋଟିଏ ଧନୀ ଘରର ବୋହୂ, ସେଥିପାଇଁ କିଛି ଏପରି ଆଣିଛି। ପଲ୍ଲବୀର ଶାଶୁ ଯେତେବେଳେ ସୁନାର ଚୁଡ଼ି ଦେଖେ ତ ତା ମୁହଁ ପୁରା ବନ୍ଦ ହୋଇଯାଏ। ସମସ୍ତେ ଚାଲିଯିବା ପରେ ଯେତେବେଳେ ଗିଫ୍ଟ ଖୋଲନ୍ତି ତ କାହା ଗିଫ୍ଟରେ କିଚେନ୍ ସେଟ୍ ଆଉ କାହା ଗିଫ୍ଟରେ ଘର ସଜେଇବା ସାମାନ ଥାଏ। କେହି ବି ଏମିତି ଗିଫ୍ଟ ଦେଇନଥିଲେ ଯେମିତି ଗିଫ୍ଟ ସ୍ୱାତି ଦେଇଥିଲା। ମା, ମୋ ସାଙ୍ଗ ଗରିବ ସତ, ହେଲେ ତା ହୃଦୟ ବହୁତ ବଡ଼। ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେବେ ବି କିଛି କହିନାହିଁ। ଆପଣ ମୋତେ ମୋ ଗରିବ ହେବାର ଖୁଣ୍ଟା ଦେଲେ, ମୋତେ ଭଲ ଖରାପ କହିଲେ, କିନ୍ତୁ ଗୋଟିଏ କଥା କହିବି, ଏଇ ବଡ଼ ଘରକୁ ଆପଣ ଘର କହୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ଘର ତ ସ୍ୱାତି ରହୁଥିବା ଘର, ଯେଉଁଥିରେ ଭଲ ପାଇବା ଆଉ ସମ୍ମାନ ଅଛି।
ହଁ ବୋହୂ, ଲାଗୁଛି ତୋ ସାଙ୍ଗ ମୋ ଆଖି ଖୋଲିଦେଲା। ସତ କହିଲୁ ତୁ, ଘର ତ ଭଲ ପାଇବାରେ ବନିଥାଏ।
ଆଉ ତା ପରଠାରୁ ପଲ୍ଲବୀର ଶାଶୁ ପଲ୍ଲବୀକୁ ତାନା ମାରିବା ଓ ଖୁଣ୍ଟା ଦେବା ବନ୍ଦ କରିଦିଏ।